ଏ କୁମୁଦ, ଗଲ ଔଷଧ ନେଇ ଆସିବ।
ଔଷଧ ଆଣିଛୁ ନା? ଦେଖ, ଔଷଧ ଆଣିଛି। ତୁ 200 ଟଙ୍କା 150 ଟଙ୍କା ଦେଇଥିଲୁ, ଆଉ 50 ଟଙ୍କା ବାକି ରହିଲା, ପଛରେ ଦବୁ, ନେ।
ହଁ, ମୁଁ ତାକୁ ପଛରେ ଦେଇଦେବି। ଆଉ
ନା, ମୁଁ ଖାଇବିନି।
ଖାଇବୁନି କେମିତି? ଔଷଧ ଖାଇଦେଲେ ତ ଦେହ ଭଲ ହବ କେମିତି?
କହିଲି ପରା ଖାଇବିନି, ତମେ ଯାଅ ଏଠୁ।
ଓହୋ, କାହିଁକି ସେମିତି ରାଗୁଛୁ କହିଲୁ ବାପା? ନେ, ଏ ପାଣିଟା ଟିକେ ଖାଇଦେ। ପେଟରେ କଣ ଦିଟା ପଡ଼ିଲେ ସିନା ତୁ ଔଷଧ ଖାଇବୁ। ଖାଇଲୁ ବାପା। ବୁଝିଲା କୁମୁଦ, ଏଇଟା ଖାଲି ମରିବ ମରିବ ବୋଲି ହଉଛି। ଆରେ, ମରିବାର ଯଦି ଥିଲା, କାହିଁକି ତତେ ସେ ପଥର ମୁଣ୍ଡିଆରୁ ମୁଁ ବଞ୍ଚେଇକି ଆଣିଲି କହିଲୁ? ମୁଁ ତତେ ଆଜି ମୋ ନିଜ ହାତରେ ଖୁଆଇଦେବି। ମୋ ପୁଅ ସୂର୍ୟାକୁ ପରା ମୁଁ ଏମିତି ଖୁଆଇଦିଏ, ଆଜି ତତେ ଠିକ ସେମିତି ଖୁଆଇଦେବି। ଆଉ ତୁ ଭାବିବୁ ତୋ ବୋଉ ତତେ ଖୁଆଇ ଦଉଛି।
ବୁଝିଲୁ ବାବୁ, ମୋ ନୂଆ ତମ ପାଇଁ ଯାହା କରିଛି କେହି କରିବେନି। ସେ ଜଙ୍ଗଲ ପାଖରୁ ଘୋଷାରି ଘୋଷାରି ଆଣି ରିକ୍ସାରେ ପକେଇ ଡାକ୍ତରଖାନା ନେଲା। ତମେ ତ ବେହୋସ ଥିଲ, କଣ ଜାଣିବ? ଡାକ୍ତରଖାନା ବାଲା ଦେଖି କହିଲେ, ଏଇଟା ହଉଛି ଆକ୍ସିଡେଣ୍ଟ କେସ୍, ପୋଲିସ ଆସିବ, ନିଜ ଲୋକ ନହେଲେ ହାତ ମାରିବେନି। ସେତେବେଳେ ନୂଆ କୁଆଡ଼େ କହିଲା, ସିଏ ହଉଛି ତମ ବୋଉ। ତାପରେ ଯାଇ ଡାକ୍ତରଖାନା ବାଲା ଦେଖିଲେ ନା। ଆଉ ବୁଝିଲେ ବାବୁ, ତମେ କେମିତି ଶୀଘ୍ର ଭଲ ହେଇଯିବ, ମୋ ନୂଆ ମାନସିକ କରି ଆମ ଠାକୁରାଣୀଙ୍କ ପାଖରେ ନଡ଼ିଆ ବସେଇଛି।
ଏ କୁମୁଦ, ଇଏ ତମ ସୂର୍ୟା ବୟସର ହବ। ମୁଁ ଯଦି ଡାକ୍ତରଖାନାରେ ଆଉ ବୋଉ ବୋଲି କହିନଥାନ୍ତି, ଡାକ୍ତର ବାବୁ ଆକୁ କଣ ଇଞ୍ଜେକ୍ସନ ଦେଇଥାନ୍ତେ ନା ମଲମ ଲଗେଇଥାନ୍ତେ?
ନାଇଁ।
ଏ କି ନିୟମ ଡାକ୍ତରଖାନାରେ କରୁଛନ୍ତି? ଲୋକଟା ମରଣ ମୁହଁରେ ଛଟପଟ ହଉଥିବ, କଣ ନା ତା ନିଜ ଲୋକକୁ ଡାକ। ଇଏ କି ନିୟମ?
ସେ ନିୟମ କାନୁନ ତୁ କଣ ବୁଝିବୁ କହିଲୁ? ସେ ବଞ୍ଚିଗଲା ବୋଲି କହ, ଯଦି ମରିଯାଇଥାନ୍ତା ପୋଲିସ ବାଲା ତତେ ବାନ୍ଧିଥାନ୍ତେ।
କାହିଁକି ଏ ପୁଅଟାକୁ ମରିବା କଥା କହୁଛ? ତୁ ଜମା ଚିନ୍ତା କରନା ରେ ପୁଅ, ତୋର କିଛି ହବନି। ତତେ ମୁଁ 4 ଦିନରେ ପୁରାପୁରି ଭଲ କରିଦେବି। ତୁ ତ ଖାଲି ଘୋଡ଼ା ଭଳିଆ ଦୌଡ଼ିବୁ ଆଉ। ତୁ ଖାଲି ଔଷଧ ଖାଇ ସୁସ୍ଥ ସବଳ ରହ। ହଁ, ଏ କୁମୁଦ, ତମେ କଣ କଲ?
କୋଉଠି ଯିବି?
ସାହୁ ଦୋକାନରୁ ଆଳୁ ପିଆଜ ନେଇ ଆସିବ। ଘରେ ତ କିଛି ନାହିଁ, ସେୟାକୁ ରାନ୍ଧିଦେଲେ ଏ ପୁଅ ଖାଇବ।
ଖାଲି ଆଳୁ ପିଆଜ ଆଣିବେ ନା ଆଉ କଣ ଆଣିବେ?
ହଁ ବା, ସେତକ। ସେ ଆଳୁ ତରକାରୀକୁ ମୁଁ ଏମିତି କରିଦେବି ଯେ ଏ ପୁଅ ତ ଖାଲି ହାତ ଚାଟିକି ଖାଇବ। ମୋ ପୁଅ ସୂର୍ୟା ମୋ ହାତର ଆଳୁ ତରକାରୀକୁ ପରା ଭାରି ଭଲ ପାଏ, ଖାଲି ତା ହାତ ଚାଟି ଚାଟି ଖାଇଦିଏ। ତମେ କଣ, ଆଉ ଡେରି କରନି। ଗଲା ଯା। ମତେ କଣ କିଛି ମନେ ରହୁଛି? ଖାଲି ତ ଗପୁଛି। ଏ ପୁଅ, ତୁ ଏଇଠି ବସିଥା, ମୁଁ ତତେ ଔଷଧ ଖାଇବାକୁ କହୁଛି, ପାଣି ଆଣିବାକୁ ଭୁଲି ଯାଇଛି। ମୁଁ ଏଇ ଝଅଟା ଯାଉଛି, ପାଣି ନେଇକି ଆସିବି। ତୁ କୁଆଡେ ଉଠିବୁନି ହେଲା, ଏଇଠି ବସିଥିବୁ। ମୁଁ ଏଇ ଝଅଟା ଗଲି ଆଉ ଝଅଟା ଆଇଲି।
ମୁଁ ମରିବାର ଥିଲେ ମରିସାରନ୍ତିଣି, ମୋ ଶବ ବି କେହି ପାଇନଥାନ୍ତେ। ଯୋଉ ପୁଅ ପାଇଁ ଆ ନିଶ୍ୱାସ ଯାଉଛି ଆଉଛି, ସେଇ ପୁଅ ତା ମାକୁ ମାରି ତା ସ୍ତ୍ରୀକି ବଞ୍ଚେଇବାକୁ ଚାହୁଁଛି। ହେଲେ ମୁଁ ଯାହାକୁ ମାରିବାକୁ ଆସିଥିଲି, ସିଏ ମତେ ପୁଅ ବୋଲି କହି ନୂଆ ଜୀବନ ଦେଇଛି। ନା, ଜୀବନରେ ଅନେକ ପାପ କରିଛି, ଏ ବୁଢୀକି ମାରି ଆଉ ପାପ।
ଏ ପୁଅ, ତୁ କଣ ଉଠିକି ଠିଆ ହେଲୁ? ଆଇଲୁ ଆଇଲୁ ବାପା, ମୁଁ ତୋତେ ଆଜି ଔଷଧ ଖୁଆଇଦେବି। ଔଷଧ ଖାଇଲେ ତୁ ପୁରାପୁରି ଭଲ ହେଇଯିବୁ। ଏ ପୁଅ, ତୋ ଘର କୋଉଠି?
ଭୁବନେଶ୍ୱର।
ଭୁବନେଶ୍ୱର। ଆଚ୍ଛା ପୁଅ, ତୋ ଘରେ ଆଉ କିଏ କିଏ ଅଛନ୍ତି?
ମୋର କେହି ନାହାନ୍ତି।
କେହି ନାହାନ୍ତି? ତୋ ବାପା ବୋଉ?
ବାପା।
କିଏ ଜାଣିନି କି ବୋଉକୁ କେବେ ଦେଖିନି। ପିଲାବେଳେ ଫୁଟପାଥରେ ରହି ବଡ ହେଇଛି, ନା ବାପାକୁ ଦେଖିଛି ନା ବୋଉ କିଏ ଜାଣିଛି।
ମୁଁ ପରା ତୋ ବୋଉ। ଆଜିଠୁ ଭଗବାନ ତୋତେ ତୋ ବୋଉକୁ ଦେଇଦେଲେ, ତୋର ଆଉ କିଛି ଅସୁବିଧା ହବନି। ଏ ପୁଅ, ମା ଠାକୁରାଣୀଙ୍କ ମଥୁରା ତେଲ, ଏ ତେଲକୁ ଯାହା ଦେହରେ ଲଗେଇଦେଲେ ନା ସେ ପୁରାପୁରି ଭଲ ହେଇଯାଏ। ହଁ, ସେ ପୁରୀ ଠାକୁରାଣୀର ଭାରି ମହିମା। ଏ ତେଲକୁ ଲଗେଇଦେଲେ ଭଙ୍ଗା ହାଡ଼ ପରା ଯୋଡ଼ି ହେଇଯିବ। ଆଇଲୁ ଆଇଲୁ ବାପା, ଏ ତେଲକୁ ଆଜି ତୋ ଗୋଡ଼ରେ ଲଗେଇଦେବି, ତୁ ପୁରାପୁରି ଭଲ ହେଇଯିବୁ।
ହ୍ୟାଲୋ।
ଆରେ, ଏତେ ଡେରି କଣ କରୁଛ? ଡେରି କଣ କରୁଛ ବିକାଶ? ଜଲ୍ଦି ଆସ, ଆମେ ସମସ୍ତେ ରେଡି, ଡକ୍ଟର ରେଡି, ମନିକା ଉଠିକି ଯିବ। ଯେତେ ଜଲ୍ଦି ପହଞ୍ଚିଲେ।
ଏ ପୁଅ, ଟିକେ ଭଲ ଲାଗିଲା? ଭଲ ଲାଗିବ ନା, ଦେଖିବୁ ସବୁ ପରାସ ବି କମିଯିବ। ଏ ଶୁଣୁ, ମୁଁ ଯାଉଛି ତୋ ପାଇଁ ଟିକେ ଝଟ ରାନ୍ଧିଦେବି, ତାପରେ ତୋତେ ଡାକ ପକେଇବି, ତୁ ଖାଇବୁ। କୁଆଡେ ଯିବୁନି। ଆଉ ଯଦି ଚଲାବୁଲା କରିବୁ ମୋ କଥା ନ ମାନିକି, ତ ଭଙ୍ଗା ଗୋଡକୁ ଦି ପାହାର ଦେବି। ସତରେ ମାରିବି ନା କଣ? ମିଛରେ କହିଲି ନା, ଥଟ୍ଟା କରୁଥିଲି। ତୁ ଏଠା, ମୁଁ ସାଙ୍ଗେ ସାଙ୍ଗେ ଆସୁଛି।
ଏ ଶୁଣୁ, ମୁଁ କିଏ ତୁ ଜାଣିଛୁ?
କିଏ ତୁ?
ମୁଁ ଗୋଟେ ଗୁଣ୍ଡା, ଗୋଟେ ଆସାମୀ, ଜେଲ ଫେରନ୍ତା ଆସାମୀ। 18ଟାରୁ ଅଧିକା କେସ୍ ମୋ ନାଁରେ ଥାନାରେ ଗଡୁଛି।
ଛି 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 ଛି, ସେ ଖରାପ କାମ ଆଉ କରିବୁନି। ସେଇ କାମ ସବୁ କରୁଥିଲୁ ବୋଲି ଭଗବାନ ତତେ ଏତେ ଦଣ୍ଡ ଦେଲେ। ଆଉ ସେ କାମ କରିବୁନି, ଭଗବାନଙ୍କୁ କ୍ଷମା ମାଗି ନବୁ। ହଁ।
ମୁଁ ଏଠି କାହିଁକି ଆସିଛି ଜାଣିଛୁ?
କାହିଁକି ଆସିଛୁ?
ତତେ ଉଠେଇ ନେଇଯିବା ପାଇଁ। ଆଉ ତୁ ଗଲେ ସେଠି ମରିବୁ।
ମଲା ମର, ମତେ କୋଉ ମରଣ ହଉଛି ଯେ ମୁଁ ମରିବି?
ତୋ ଡାକ୍ତର ପୁଅ ସୁରଜ,
ତୁ ମୋ ସୂର୍ୟାକୁ ଜାଣିଛୁ?
ତୋ ବୋହୂ ମନିକା,
ହଁ, ତୁ ମୋ ବୋହୂକୁ ବି ଜାଣିଛୁ? ଆରେ, ତୁ ତ ଆମ ନିଜ ଲୋକ।
ତୋ ବୋହୂର ବ୍ରେନ୍ ନଷ୍ଟ ହେଇଯାଇଛି। ଆଉ କାହାର ବ୍ରେନ୍ ଆଣି ତୋ ବୋହୂ ମୁଣ୍ଡରେ ଲଗେଇଲେ ତୋ ବୋହୂ ଭଲ ହବ। ସେଇଥିପାଇଁ ତୋ ପୁଅ ସୂର୍ୟା ମତେ ଏଠିକି ପଠେଇଛି ତତେ ନେଇଯିବା ପାଇଁ। ତୁ ଗଲେ ମରିବୁ, ଆଉ ତୁ ମଲେ ତା ସ୍ତ୍ରୀ ବଞ୍ଚିବ।
ହଇରେ ଅଳପେଇସା, ତତେ ମୁଁ ଏ ବୁଢୀ ବୟସରେ ଦେହ କଚ ହେଇ ଘୋଷାରି ଘୋଷାରି ଡାକ୍ତରଖାନା ନେଲି। ସେ ଡାକ୍ତର ପାଖରେ ମିଛ କହି ତତେ ବଞ୍ଚେଇଲି। ତୁ ମୋ ପୁଅ ନାଁରେ ଏତେ ବଡ ମିଛ କଥା କହିବୁ ବୋଲି? ମୋ ପୁଅ ସୂର୍ୟାକୁ ପୁଣି ମୁଁ ଜାଣିନି, ସିଏ ତା ବୋଉକୁ ମରିବା କଥା କହିବ।
ହଁ, ଯୋଉ ପୁଅ ପାଇଁ ତୋ ନିଶ୍ୱାସ ଯାଉଛି ଆଉଛି, ସେଇ ପୁଅ ତତେ ମାରିଦେବାକୁ ବସିଛି।
ଏଇ, ଚୁପ ହେଇଯା କହୁଛି। ଆଉ ଥରେ ଯଦି ଅଳପେଇସା ତୁ ମୋ ପୁଅ ନାଁରେ କିଛି କହିଥିବୁ, କଥାଟା କିଛି ଭଲ ହବନି। ତତେ ମୁଁ ସାଙ୍ଗେ ସାଙ୍ଗେ ଘରୁ ବିଦା କରିଦେବି। ହଁ।
ଏ ବିକାଶ ଦାଦା ଗୁଣ୍ଡା ହେଇପାରେ, ତା କାମ ବଙ୍କା ହେଇପାରେ, ହେଲେ ତା କଥାଟା ସିଧା। ତୁ ଯେତେବେଳେ ମୋ ଗୋଡରେ ନା ତେଲ ମାରୁଥିଲୁ, ମୋର ଗୋଟେ ଫୋନ ଆସିଥିଲା। ସେ ଫୋନ କିଏ କରିଥିଲା ଜାଣିଛୁ?
କିଏ?
ତୋରି ପୁଅ ସୂର୍ୟା କହୁଥିଲା, ବୋଉକୁ ଇଞ୍ଜେକ୍ସନ ଦେଲା ନା ନାହିଁ, ମୋ ବୋଉ ବେହୋସ ହେଲା ନା ନାହିଁ, ଯେତେ ଶୀଘ୍ର ପାରୁଛ ମୋ ବୋଉକୁ ଗାଡିରେ ପକେଇ ଭୁବନେଶ୍ୱର ନେଇ ଆସ। ମନିକା ଓଟି ଭିତରକୁ ଗଲାଣି, ମୋ ବୋଉ କାହିଁ ପହଞ୍ଚେଇଲେ ଡକ୍ଟର ଅପରେସନ କରି ମୋ ବୋଉ ମୁଣ୍ଡରୁ ବ୍ରେନଟା କାଢି ନେଇ ତା ମୁଣ୍ଡରେ ଲଗେଇବେ। କଣ କହୁଥିଲୁ? ତୋ ପୁଅ ମତେ ଇଞ୍ଜେକ୍ସନଟା ଦେଇଛି। ଏଟା କଣ ଜାଣିଛୁ? That's morphine. 2 ଦିନ ପର୍ଯ୍ୟନ୍ତ ମଣିଷ ହୋସକୁ ଆସିବନି। ଆଉ ତାରି ଭିତରେ ଡକ୍ଟର ଅପରେସନ କରି ତୋ ମୁଣ୍ଡରୁ ବ୍ରେନଟା କାଢି ନେଇ ତା ସ୍ତ୍ରୀ ମୁଣ୍ଡରେ ଲଗେଇବେ, ଆଉ ନିଜେ ଡକ୍ଟର ମିଶିକି ଡେଥ୍ ସାର୍ଟିଫିକେଟ ଲେଖିବେ।
ଏଇ କାମ କରିବାକୁ ତୋ ପୁଅ ମତେ ଲକ୍ଷେ ଟଙ୍କା ଦେଇଛି। ବାକି ଲକ୍ଷେ ଟଙ୍କା ପହଞ୍ଚିଲେ ଦବ। ତୁ ମଲେ ତା ସ୍ତ୍ରୀ ବଞ୍ଚିବ। ତୋରି ପୁଅ।
ବିକା ଦାଦା, ଆରେ ଏତେ ଡେରି କଣ କରୁଛ? ବୋଉକୁ ଇଞ୍ଜେକ୍ସନ ଦେଲ ନା ନାହିଁ? ଯେତେ ଶୀଘ୍ର ତାକୁ ବେହୋସ କର, ଜଲ୍ଦି ତାକୁ ଗାଡ଼ିରେ ନେଇ ଆସ। ମୋନିକା ଓଟିରେ ଡକ୍ଟର ଅପେକ୍ଷା କରିଛନ୍ତି। ହ୍ୟାଲୋ ହ୍ୟାଲୋ ବିକାଦା, ଆରେ ମୋ ବୋଉ ବେହୋସ ହେଲା ନା ନାହିଁ? କାମ ହେଇଗଲା ତ? ଆରେ ଯେତେ ଜଲ୍ଦି ବୋଉକୁ ଇଞ୍ଜେକ୍ସନ ଦିଅ। ଇଞ୍ଜେକ୍ସନ ଦେଇଛ?
ହଁ, ତମ ବୋଉକୁ ଇଞ୍ଜେକ୍ସନ ଦେଇ ଦେଇଛି। ତମ ବୋଉ ମୋରି ସାମ୍ନାରେ ପଡ଼ିଛି, ହଲଚଲ କିଛି ନାହିଁ।
ଠିକ ଅଛି, ଆଉ ଯେତେ ଜଲ୍ଦି ତାକୁ ଗାଡ଼ିରେ ପକେଇ ଦିଅ। ଆଉ ଯିଏ ପଚାରିବ କହିବ ତା ଦେହ ଖରାପ ଅଛି, ମୁଁ ନେଇଯାଉଛି। Very good. 2 ଦିନ ପର୍ଯ୍ୟନ୍ତ ସେ ହୋସକୁ ଆସିବନି। ତାକୁ ଗାଡ଼ି ପଛ ସିଟ୍ରେ ଶୁଆଇ ଦିଅ, ସିଧା ନର୍ସିଂ ନେଇ ଆସିବ। ଆଉ ସେଠି ସମସ୍ତଙ୍କୁ କହିବ ସିଏ ତମ ବୋଉ। ମରିବା ପୂର୍ବରୁ ତାର ସମସ୍ତ ଅର୍ଗାନ ଡୋନେଟ୍ କରିବ ବୋଲି ସେ ନିଜେ ଲେଖିଦେଇଛି।
ଆଚ୍ଛା ଡକ୍ଟର ବାବୁ, ବାଟରେ ଯାଉ ଯାଉ ଯଦି ତମ ବୋଉ ମରିଯାଏ?
ଆରେ ନା, ସେ ଇଞ୍ଜେକ୍ସନଟା ସେଇଆ। ସମସ୍ତେ ଭାବିବେ କିଛି ସମୟ ପରେ ସେ ମରିଯିବ, କିନ୍ତୁ ତା ନିଶ୍ୱାସ ଚାଲୁଥିବ। ଯେତେ ଜଲ୍ଦି ତାକୁ ନେଇ ଆସ। ଆଉ ମନେ ରଖ, ହସ୍ପିଟାଲରେ କହିବ ସିଏ ତମ ବୋଉ।
ମୋର ତ ମା ନାହିଁ। ମା କଣ ମୁଁ ଜାଣିନି। ମା ଶବ୍ଦର ଅର୍ଥ ବି ମୁଁ କେବେ ବୁଝିନି। ହେଲେ ସେ ତୋ ପୁଅ, ତୁ ତାକୁ ଜନ୍ମ ଦେଇଛୁ। ଆରେ ତୋର ସେ ଡକ୍ଟର ପୁଅଠୁ ଏ ବିକା ଦାଦା ତ 100 ଗୁଣରେ ଭଲ। ଆଜି ମୁଁ ଗୋଟେ ପାପ କରିବାରୁ ମୁକ୍ତି ପାଇଯାଇଛି। ଏ ହାତ ଦିଟା ଗୋଟେ ପାପ କରିବାରୁ ବଞ୍ଚିତ ହେଇଯାଇଛି। ଶୁଣ, ତତେ ଯାହା କହିବା କଥା ମୁଁ କହିଦେଲି। ଏଣିକି ତୁ ଭଲରେ ଥା, ମୁଁ ଚାଲିଲି।
କୁଆଡ଼େ ଯାଉଛୁ? ଯୋଉ କାମ କରିବାକୁ ଆସିଛୁ ସେଇ କାମ କରିବୁନି?
ମୋର ତ ମା ନାହିଁ। ମୁଁ ଜାଣି ଶୁଣି ଗୋଟେ ମାକୁ ନିଆଁକୁ ଠେଲି ଦେଇପାରିବିନି।
ତୁ ପରା ମୋ ପୁଅ ପାଖରୁ 2 ଲକ୍ଷ ଟଙ୍କା ନେଇଛୁ।
ଏ, ସେ ଟଙ୍କା ତ ମୁହଁକୁ ଫିଙ୍ଗି ଦେବି।
ମୁଁ ତତେ ଏତେ କଷ୍ଟ କରି ବଞ୍ଚେଇଲି, ତତେ ନୂଆ ଜୀବନ ଦେଲି, ମୋ ଋଣ ପରିଶୋଧ କରିବୁନି?
କଣ କରିବି, କଣ କହୁନୁ?
ମତେ ନେଇ ମୋ ପୁଅ ପାଖକୁ ଯିବୁ।
ଆଲୋ, ତତେ ସେଠି ସେମାନେ ମାରିଦେବେ।
କଣ ଅସୁବିଧା ହେଇଗଲା? ମୁଁ ତ ମୋ ପୁଅ ସୂର୍ୟା ପାଇଁ ବଞ୍ଚିଛି। ଆଜି ମରିଗଲେ ଯଦି ଏ ଜୀବନଟା ତା ପାଇଁ ଖୁସି ଦବ, କଣ ଅସୁବିଧା ହେଇଗଲା? ଏ ବାପା, ତୁ ମତେ ଖାଲି ନେଇ ମୋ ପୁଅ ପାଖରେ ପହଞ୍ଚେଇ ଦବୁ, ଏତିକି କାମ କରିବୁ ନା? ଶୁଣ, ମୋ ପୁଅ ପାଖରେ ମତେ ନେଇ ପହଞ୍ଚେଇ ଦବୁ। ମୋ ପୁଅକୁ ମୁଁ ଆଖି ପୁରେଇ ଦେଖିଲେ ମୋ ଆତ୍ମାକୁ ଶାନ୍ତି ମିଳିବ। ବାହା ହେଇ ଆସିଲି, ସ୍ୱାମୀ ଚାଲିଗଲା, ପୁଅଟା ମୁହଁକୁ ଚାହିଁ ମୁଁ ଯେ କେତେ କଷ୍ଟରେ ବଞ୍ଚିଛି ସେ କଥା କେବଳ ମୁଁ ଜାଣିଛି। ମୋ ବୋହୂଟାର କିଛି ହେଇଗଲେ ମୋ ପୁଅଟା ବଞ୍ଚି ପାରିବନି, ମୋ ପୁଅଟା କାନ୍ଦିବ। ମୁଁ ବୋହୂ ହେଇ ତା ଲୁହ ଦେଖିବି କେମିତି? ଏ ବାପା, ଚାଲେ, 6ଟା 6ଟା ଆମେ ପହଞ୍ଚିଯିବା। ତା ନହେଲେ ସେପଟେ ସୂର୍ୟାଟା ବେଶତ ହବନି। ବେଳ ବୁଡ଼ିଗଲେ ଆମେ ଆଉ ପହଞ୍ଚି ପାରିବା କି ନାହିଁ? ତୁ ଏଇଠି ଥା, ମୁଁ ଖାଲି ଏଇ ସାଙ୍ଗେ ସାଙ୍ଗେ ଭିତରକୁ ଗଲି, ସାଙ୍ଗେ ସାଙ୍ଗେ ଆସିଲି। ବେଳ ବୁଡ଼ିବା ପୂର୍ବରୁ ଆମେ 6ଟା ଯାଇ ପହଞ୍ଚିଯିବା। ତୁ ଏଇଠି ଥା, ମୁଁ ଯାଉଛି। ତା ନହେଲେ ମୋ ସୂର୍ୟାଟା ବେଶତ ହବ, ମୋ ସୂର୍ୟାଟା, ତା ସ୍ତ୍ରୀଟା ମରିଯିବ। ମୁଁ ସାଙ୍ଗେ ସାଙ୍ଗେ।
ଇଞ୍ଜେକ୍ସନ ମତେ ଦବୁନି ରେ। ବିଶ୍ୱାସ କର, ମୁଁ ସେମିତି ବେହୋସ ଭଳିଆ ପଡି ରହିଥିବି। ମରିବା ପୂର୍ବରୁ ମୋ ସୂର୍ୟାକୁ ଟିକେ ଆଖି ପୁରେଇ ଦେଖିବି, ତା ଦି ପଦ କଥା ଟିକେ ମୋ କାନରେ ଶୁଣିବି। ଜମା ହଲଚଲ ହେବିନି, ଆଖି ପତା ବି ଟିକେ ପକେଇବିନି, ସେମିତି ବେହୋସ ହେଇ ପଡିଥିବି। ମରିବା ପୂର୍ବରୁ ମୋ ପୁଅ ସୂର୍ୟାକୁ ଟିକେ ଦେଖିଦେଲେ ମୋ ଆତ୍ମାକୁ ଶାନ୍ତି ମିଳିବ। ତୁ ବାପା ଏଇଠି ଥା, ମୁଁ ଏଇ ଝଟ ଗଲି ଝଟ ଆଇଲି।
ଦେଖ ରେ ଦୁନିଆ ବାଲା ଦେଖ, ବୋଉ ବୁଢୀ ହେଇଗଲା ପରେ ତାକୁ ନେଇ ବୃଦ୍ଧାଶ୍ରମରେ ଛାଡୁଥିବା ପୁଅମାନେ ଟିକେ ଆଖି ପୁରେଇ ଦେଖ, ବୋଉର ମୂଲ୍ୟ କଣ, ବୋଉ ଶବ୍ଦର ଅର୍ଥ କଣ। ମୋର ତ ମା ନାହିଁ, ମା ବୋଲି କଣ ମୁଁ କେବେ ଜାଣିନଥିଲି। ଆଜି ଆକୁ ଦେଖିଲା ପରେ ଜାଣୁଛି ମା ଶବ୍ଦର ଅର୍ଥ କଣ। ନା ଏମିତି ଦେଖିଥିଲି ନା ଜାଣିଥିଲି।
ଏ ନୂଆ ଆଳୁ ପିଆଜ ଆଣିଲି, ଆମ ବାରିରେ ସଜନା ଛୁଇଁ ହେଇଥିଲା ଆଣୁଛି। ବାବୁ, ତମେ ତ ଆମ ଗାଁରେ କୁଡ଼ିଆ ଲୋକ, ଖାଲି କଣ ଭାତ ଆଳୁ ଭର୍ତ୍ତା ଖାଇବ? ଏ ନୂଆ, ସୋରିଷ ବାଟଣ ଦେଇ ଛୁଇଁ ଦିଟା ଭାଜିଦବୁ, ବଡି ଚୁରା କରିଦବୁ, ହେଇଗଲା ଆଉ।
ନା, ଆମେ ଦି ଜଣ ଏବେ ସାଙ୍ଗେ ସାଙ୍ଗେ ଭୁବନେଶ୍ୱର ଚାଲିଯିବୁ।
ଭୁବନେଶ୍ୱର ଯିବ? କଣ ମୁଁ ନୂଆ ତମ ସାଙ୍ଗରେ ଯିବ?
ହଁ, ତା ପୁଅ ସୂର୍ୟା ମତେ ଏଠିକି ପଠେଇଛି, ମୁଁ ତାକୁ ମୋ ସାଙ୍ଗରେ ଭୁବନେଶ୍ୱର ନେଇଯିବି।
ମୋ ବୋଉ, ମୋ ବୋଉ, ସେ ପରା ବୋଉ, ସେ ପରା ବୋଉ।
ଚାଲ ବାପା, ବେଳ ପଡିଯିବ, ଆମେ ଝଟ ଝଟ ଚାଲିଯିବା।
ନୂଆ, ମୁଁ ଏ କଣ ଶୁଣୁଛି, ତୁ ଭୁବନେଶ୍ୱର ଯିବୁ?
ହଁ, ମୋ ପୁଅ ପରା ଖବର ପଠେଇଛି, ଏଇ ପୁଅ ସାଙ୍ଗରେ ମତେ ଡକେଇ ପଠେଇଛି।
ମତେ ସଉଦା ନେଇକି ଦୋକାନକୁ ପଠେଇଦେଲୁ, ମୁଁ ସଉଦା ନେଲା ବେଳକୁ ତୁ ଭୁବନେଶ୍ୱର ବାହାରି ପଡ଼ିଲୁ। ଏ ନୂଆ, ହଠାତ୍ କଣ ଭୁବନେଶ୍ୱର ବାହାରି ପଡ଼ିଲୁ?
ମୋ ଜୀବନଟା ପରା ଏମିତି ହଠାତରେ କୁମୁଦ। ହଠାତ ବାହା ହେଲି, ହଠାତ ହାତରୁ ଶଙ୍ଖା ଭାଙ୍ଗିଗଲା, ହଠାତ ସୂର୍ୟାଟା ମୋ କୋଳରେ ଜନ୍ମ ନେଲା, ହଠାତ ପାଠ ପଢି ଡାକ୍ତର ହେଲା, ହଠାତ ବାଇ ଘରକୁ ବୋହୂ ଆଣିଲା, ଆଉ ଆଜି ହଠାତ ବି ମତେ ଡକେଇ ପଠେଇଛି।
ସୂର୍ୟା ଡକେଇ ପଠେଇଛି?
ହଁ, କହିଛି ମୋ ବୋଉ ବହୁତ କଷ୍ଟ କରିଛି, ମୋ ବୋଉକୁ ମୋ ପାଖକୁ ନେଇ ଆସିବ। ମୋ ବୋଉକୁ ନ ଦେଖିଲେ ମୁଁ ଜମା ରହିପାରୁନି। ପାଗଳାଟା, ମତେ ନ ଦେଖି କଣ ସେ ରହିପାରିବ? ମତେ ଡକେଇ ପଠେଇଛି ଆଉ କହିଛି ମୋ ବୋଉ ଆଉ ପତର ଗୋଟେଇବାକୁ ଯିବନି, ବହୁତ କଷ୍ଟ କଲାଣି, ତାକୁ ଏଠି ଗୋଡ ଉପରେ ଗୋଡ ପକେଇ ବସେଇ ଖୁଆଇବାକୁ ଦେବି।
ବାବୁ, ତମେ ସତ କହୁଛ, ସୂର୍ୟା ତମକୁ ପଠେଇଛି ନୂଆକୁ ନେଇଯିବାକୁ?
ଆରେ ତାକୁ କଣ ପଚାରୁଛ? ମୁଁ କହୁଛି ପରା। ମୋ ପୁଅ କଣ କହିଛି ଜାଣିଛ?
କଣ?
କହିଛି ମୋ ବୋଉ ଯଦି ନ ଆସିବ ତାହେଲେ ତାକୁ ନିଶା ଇଞ୍ଜେକ୍ସନ ଦେଇ ଦେଇ ଆସିବ, ତାକୁ ବେହୋସ କରି ଉଠେଇ ଆଣିବ। କେତେ ଭଲ ପାଏ ତା ବୋଉକୁ, ମତେ ନ ଦେଖିଲେ ପରା ସେ ଜମା ରହିପାରିବନି। ମତେ ନେଇ ସେ ଭଲରେ ରଖିବ, ତାରି ପାଖରେ ମୁଁ ଶାନ୍ତିରେ ଶୋଇ ପଡ଼ିବି। ହଁ।
ତୁ ସତ କହୁଛୁ, ସୂର୍ୟା ତତେ ଯିବାକୁ କହିଛି?
ଆଉ କଣ ବୁଢୀ ବୟସରେ ମୁଁ ଭୁବନେଶ୍ୱର ବୁଲିବାକୁ ଯାଉଛି?
ସତ କହିଲ, ସୂର୍ୟା ତମକୁ ପଠେଇଛି ନୂଆକୁ ନେଇଯିବାକୁ?
ଆରେ ତାକୁ କଣ ପଚାରୁଛ? କହୁଛି ପରା ମୋ ପୁଅ ମତେ ଖବର ପଠେଇଛି। ହଁ, ଶୁଣ କୁମୁଦ, ମୋ ମୁଣ୍ଡ ମଥା କିଛି କାମ କରୁନି, ମୋ ପୁଅ ପାଖକୁ ଯିବି ତ ସେଥିପାଇଁ କିଛି ମୋର ଆଉ ମନେ ପଡୁନି। କଣ ଏ କୁମୁଦ, ମୁଁ ଯାଉଛି। ଆଉ ଏ ଶୁଣ ଶୁଣ ଶୁଣ, ନିଅ, ଏ ଘର ଚାବିଟା ଟିକେ ରଖିଥାଅ, କାଳେ କେତେବେଳେ ମୋ ସୂର୍ୟା ଗାଁକୁ ଆସିବ, ତାକୁ ଦେଇଦବ। ଆଉ ବଉଳା ଗାଈ, ବଉଳା ଗାଈର ଖବର ତ ତମେ ବୁଝିପାରିବନି। ତମେ ଗୋଟେ କାମ କରିବ କୁମୁଦ, ତମେ ଯଦି ବଉଳା ଗାଈର ଖବର ବୁଝି ନ ପାରିବ, ତମେ ସେ ରାମ ଗୋଡ଼ଟା ବାରମ୍ବାର କହୁଥିଲ ନବାକୁ, ତାକୁ ଦେଇଦବ। ଟଙ୍କାଟେ ବି ତା ପାଖରୁ ଆଣିବନି। ଘର ଗାଈ ବିକନ୍ତିନି, ଗାଈ ବିକିଲେ ପରା ଘରକୁ ବିପଦ ମାଡ଼ି ଆସିବ। ଏ କୁମୁଦ, ତମେ ଏ 50 ଟଙ୍କା ରଖିଥାଅ, ସେ ସାହୁ ଦୋକାନକୁ ଦେଇଦବ, ହେଲା? ଆଉ ଆର ମାସରେ ତା ବାପାର ଶ୍ରାଦ୍ଧ, ଟିକେ ଗାଧେଇ ପାଧେଇ ଗୋଟେ ଦୀପ ଜାଳିଦବ। ଦୀପ ନ ଜାଳିଲେ ପୂର୍ବ ପୁରୁଷ ମାନେ ଅଶାନ୍ତି ରହିବେ। କେଜାଣି କାହିଁକି ରେ କୁମୁଦ, ଆଜି ସୂର୍ୟା ବାପା କଥା ମୋର ଭାରି ମନେ ପଡୁଛି।
ତୁ ତ ତୋ ପୁଅ ପାଖକୁ ଯାଉଛୁ, ତୁ ଖୁସି ହବା କଥା, ଏମିତି କଣ କାନ୍ଦୁଛୁ?
ନାଇଁ ରେ କୁମୁଦ, ମୁଁ ତ ବୋଉ ଏ ଗାଁକୁ ଆଇଲା ଦିନଠୁ ଏ ଗାଁର ନାଳ ବି ଡେଇଁକି ସେପଟକୁ ଯାଇନି। ଆଜି ଏତେ ନାଳ ନଦୀ ଡେଇଁ ଭୁବନେଶ୍ୱର ଯିବି, କାହିଁ କେତେ ଦୂର। ସେଇଥିପାଇଁ ମୁଁ ଟିକେ ଖୁସିରେ କାନ୍ଦି ପକଉଛି। ତମେ ଏଇଠି ଥାଅ। ଏ ବାପା, ଏ କୁମୁଦ, ତମ କଥା ମୋର ଭାରି ମନେ ପଡିବ। ସକାଳୁ ଉଠିଲେ ମୁଁ ତମରି ମୁହଁ ଚାହେଁ। କି ଆଉ ମତେ ନୂଆ ବୋଉ, ନୂଆ ବୋଉ କଣ କରୁଛ, ନୂଆ ବୋଉ ଖାଇଲଣି ନା ନାହିଁ, କିଏ ଆଉ ମତେ କହିବ ରେ କୁମୁଦ?
ତୁ ଯେମିତି କାନ୍ଦୁଛୁ, ମତେ ଲାଗୁଛି ତୁ ଯେମିତି ଆମ ଗାଁକୁ ଆଉ ଫେରିବୁନି।
ନାଇଁ ନାଇଁ, ମୁଁ ଫେରିବି, ମୁଁ ନିଶ୍ଚୟ ଏ ଗାଁକୁ ଫେରିବି। ଏ ଗାଁ ଛାଡି ଚଞ୍ଚଳା କଣ କୋଉଠି ଶାନ୍ତିରେ ରହିପାରିବ? ମୁଁ ପରା ମୋ ପୁଅ ପାଖକୁ।